ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଏକ ଶିକ୍ଷଣୀୟ ସତ୍ୟ ଘଟଣାଟିଏ ଆଜି ନେଇ ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ। ଗୋଟିଏ ଗାଁର ଇଏ ସତ୍ୟ ଘଟଣାଟିଏ। ପୁଅଟିଏ ଗୋଟିଏ ଝିଅକୁ ଭଲ ପାଇ ଘରକୁ ନେଇ ଆସିଲା, କିନ୍ତୁ ବାପା ଏଥିରେ ବିଲକୁଲ ମଧ୍ୟ ରାଜି ନୁହନ୍ତି ତାକୁ ବୋହୂ କରିବା ପାଇଁ। ଝିଅଟି ଆଜ୍ଞା ଗରିବ ଘରର ଥିଲା। ପୁଅ ବଡ଼ ଚିନ୍ତାରେ ପଡ଼ିଗଲା, କରିବ କଣ? ନା ବାପାଙ୍କ କଥାକୁ କାଟି ପାରୁଛି, ନା ଏପଟେ ତାର ଭଲ ପାଇବାକୁ ଛାଡ଼ି ପାରୁଛି। ବଡ଼ ଟେନସନରେ ପଡ଼ିଗଲା। ଏପଟେ ଝିଅର ବାପା ମା ଯେତେବେଳେ ଜାଣିଲେ ଝିଅର କଥା, ମୁଖିଆ ଲୋକକୁ ନେଇ ପୁଅ ଘରେ ଆସି ପହଞ୍ଚିଲେ। ପୁଅର ବାପାକୁ ବୁଝାସୁଝା କରି ଝିଅକୁ ପୁଣି ଛାଡ଼ି ଦେଇକି ଗଲେ। କିନ୍ତୁ ଝିଅ ସିନା ଆଜ୍ଞା ରହିଗଲା, ବଡ଼ କଷ୍ଟରେ ତାଙ୍କ ଘରେ ରହିଲା। ନା ଭଲରେ ତାକୁ ଦୁଇ ମୁଠା ଖାଇବାକୁ ଦେଲେ, ନା ଭଲରେ ଶୋଇବା ପାଇଁ ଜାଗା ଟିକେ ଦେଲେ। ଯୋଉଠି ଆଜ୍ଞା ଗାଈ ଗୁହାଳ ବନ୍ଧା ହଉଥିଲା, ସେଇ ଜାଗାରେ ତାକୁ ଶୋଇବା ପାଇଁ ଦେଲେ। ଝିଅଟି ଗୋଟିଏ କୋଣରେ ସେମିତି ପଡ଼ି ରହିଲା। ଏପଟେ ବାପା ପୁଅକୁ ଶିଖାଶିଖି କରି ବିଦେଶକୁ ପଠେଇଦେଲା। ପୁଅ ବାପା କଥାରେ ପଡ଼ି ବିଦେଶକୁ ଚାଲିଗଲା। ଏମିତି 6-7 ମାସ କାଳ ବିଦେଶରେ ରହିଲା। ସେ ଆଉ ବିଲକୁଲ ମଧ୍ୟ ଘରକୁ ଫେରିଲାନି। ଏପଟେ ସ୍ତ୍ରୀ ତା ସ୍ୱାମୀର ଆସିବା ବାଟକୁ ଚାହିଁ ବସିଥାଏ। ବିଲକୁଲ ମଧ୍ୟ ଯେତେବେଳେ ଆସିଲା ନାହିଁ ସ୍ୱାମୀ, ସ୍ତ୍ରୀ ଆଉ କେତେ ଦିନ ବା ଏମିତି ଚାହିଁ ରହିବ? ସ୍ତ୍ରୀ ପେଟରେ 5 ମାସର ଗର୍ଭ ବଢୁଛି। ବିଚାରୀ ବିଚାରୀ ଆଉ ସହ୍ୟ କରିବାର ତାର ଶକ୍ତି ନାହିଁ। ବାପ ଘରକୁ ଚାଲିଗଲା। କିଛି ଦିନ ପରେ ଆଜ୍ଞା ଝିଅଟିଏ ହେଲା। ପୁଣି କିଛି ଦିନ ଗଲା ପରେ ସ୍ୱାମୀ ତାର ଘରକୁ ଫେରିଲା। ସ୍ୱାମୀଟି ଯେତେବେଳେ ଘରକୁ ଫେରିଲା, ବାପା ପୁଣି ପୁଅକୁ ଶିଖାଶିଖି କରି ଦ୍ୱିତୀୟ ବିବାହ କରାଇବା ପାଇଁ ରାଜି କରେଇଲା। ପୁଣି ପୁଅଟି ତା ବାପା କଥାରେ ରାଜି ହେଇ ଦ୍ୱିତୀୟ ବିବାହ ମଧ୍ୟ କଲା। ଏପଟେ ବଡ଼ ସ୍ତ୍ରୀର ଝିଅଟିଏ, ଏପଟେ ପୁଣି ସାନ ସ୍ତ୍ରୀର ପୁଅଟିଏ ହେଲା। ବିଚରା ମଝିରେ ରହି ବଡ଼ ଛଟପଟ ହେଲା। ନା ବଡ଼ ସ୍ତ୍ରୀ ପାଖକୁ ଗଲେ ବଡ଼ ସ୍ତ୍ରୀ ଠାରୁ ଗାଳି ଖାଇକି ଆସୁଛି, ଆଉ ସାନ ସ୍ତ୍ରୀ ପାଖକୁ ଗଲେ ସାନ ସ୍ତ୍ରୀର ଗାଳି ଖାଉଛି। ବିଚରା ମଝିରେ ରହି ଛଟପଟ ହଉଛି। ଗାଁ ଲୋକମାନଙ୍କର ମଧ୍ୟ ତାକୁ ନିନ୍ଦା ଶୁଣିବାକୁ ପଡୁଛି। ଆଜ୍ଞା, ଦିନକୁ ଦିନ ଚିନ୍ତା ବଢିବାରେ ଲାଗିଲା। ଏପଟେ ତାର ରୋଜଗାର ମଧ୍ୟ ନାହିଁ, କରିବ କଣ? ଯେତେବେଳେ ବଡ଼ ସ୍ତ୍ରୀ ପାଖକୁ ଯାଉଛି, ବଡ଼ ସ୍ତ୍ରୀ ଠାରୁ ଗାଳି ଖାଇକି ଆସୁଛି। ଯେତେବେଳେ ସାନ ସ୍ତ୍ରୀ ପାଖକୁ ଯାଉଛି, ସାନ ସ୍ତ୍ରୀ ଠାରେ ମଧ୍ୟ ଝଗଡ଼ା ଲାଗି ରହୁଛି। ଏମିତି ଆଜ୍ଞା ଘର ଗୋଟାକରେ ସବୁବେଳେ ପୁରା ଅଶାନ୍ତି ଲାଗି ରହିଲା। ଦିନକୁ ଦିନ ଦିନକୁ ଦିନ ଅଶାନ୍ତି ବଢିବାରେ ଲାଗିଲା। ଏପଟେ ଗାଁ ଲୋକମାନଙ୍କର ନିନ୍ଦା ଅପମାନ ମଧ୍ୟ ଆଉ ସେ ଶୁଣି ପାରୁନି। ଲୋକମାନେ ସମସ୍ତେ କୁହାକୁହି ହଉଛନ୍ତି। ବଡ଼ ମଝିରେ ରହିକି ଆଜ୍ଞା କାହାର ମଧ୍ୟ ସେ ହେଇପାରୁନି। ଏପଟେ ଗାଁ ଲୋକମାନଙ୍କର ଟାହି ଟାପରା ନିନ୍ଦା କଥା ମଧ୍ୟ ସେ ଶୁଣି ପାରୁନି। ଦିନକୁ ଦିନ ଆଜ୍ଞା ଘରେ ଅଶାନ୍ତି ବଢିବାରେ ଲାଗିଛି। କେହି ମଧ୍ୟ ଟିକେ ଶାନ୍ତିରେ ରହିପାରିଲେନି ଆଜ୍ଞା। ସେ ଝିଅକୁ ଏତେ କଷ୍ଟ ସେମାନେ ଦେଲେ ଯେ ସେ ଝିଅର ଲୁହରେ ଆଜ୍ଞା କେହି ମଧ୍ୟ ଟିକେ ଶାନ୍ତିରେ ରହିପାରିଲେନି। ଘର ଗୋଟାକରେ ସବୁବେଳେ କଳି ଝଗଡ଼ା ଲାଗି ରହିଲା। ଦିନକୁ ଦିନ ଟେନସନ ବଢିବାରେ ଲାଗିଲା। ବିଚରା ପିଲାଟି କିଛି ଆଶ୍ରୟ ନ ପାଇ ଶେଷରେ ଆଜ୍ଞା ଖାଇବା ପିଇବା ଛାଡ଼ି ଦେଇ ମଦ ଦିନ ରାତି ପିଇଲା। ମଦ ଦିନ ରାତି ଯେତେବେଳେ ପିଇଲା, ଧୀରେ ଧୀରେ ଆଜ୍ଞା ଦେହ ଅସୁସ୍ଥ ହେବାରେ ଲାଗିଲା। ଗୋଟିଏ ଦିନ ଚିନ୍ତା କଲା ସବୁଦିନ ଶୋଇଯିବା ପାଇଁ। କାହିଁକି ମୁଁ କାହାର ବୋଝ ସାଜିବି, ସବୁଦିନ ପାଇଁ ଶୋଇଯିବାଟା ଭଲ ହବ। ସତକୁ ସତ ଏମିତି ଗୋଟିଏ ଦିନ ଆସିଲା, ବିଚରା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଆଜ୍ଞା, ଆଜି ଟିକିଏ ଭୁଲ ପାଇଁ ଏତେ ସାରା ଜୀବନ ନଷ୍ଟ ହେଇଗଲା। ଦିଟା ସ୍ତ୍ରୀ ଜୀବନ, ଦିଟା ଛୁଆଙ୍କର ଜୀବନ, ଆଉ ନିଜ ଜୀବନ ମଧ୍ୟ ଚାଲିଗଲା। କିଛି ଦିନ ପରେ ଆଜ୍ଞା ପୁଅର ଚିନ୍ତାରେ ମଧ୍ୟ ବାପର ଜୀବନ ଚାଲିଗଲା। ଯେଉଁମାନେ ନାରୀ ପ୍ରତି ଏମିତି ଅନ୍ୟାୟ କରନ୍ତି, ସେମାନେ କେବେ ମଧ୍ୟ ଆଜ୍ଞା ଖୁସିରେ ରହିପାରନ୍ତିନି। ଠିକ ସେଇ ଭଳିଆ ହିଁ ହେଲା। ସେ ଝିଅର ଆଖିର ଲୁହରେ କେହି ମଧ୍ୟ ଟିକେ ଶାନ୍ତିରେ ରହିପାରିଲେନି। ଶେଷରେ ପୁରା ପରିବାରଟା ତାଙ୍କର ଧ୍ୱଂସ ପାଇଗଲା, ଆଉ ସମସ୍ତଙ୍କର ଜୀବନ ମଧ୍ୟ ଚାଲିଗଲା। ତେଣୁ ଆଜ୍ଞା, ଏଇ ଛୋଟ ମୋଟ ଭୁଲ ପ୍ରତି ଆମକୁ ସାବଧାନ ରହିବା ପାଇଁ ପଡ଼ିବ, ଯେ ଭଲ ଭାବରେ ଚିନ୍ତା କରି କାମ କରିବାକୁ ପଡ଼ିବ, ତେବେ ଗୋଟିଏ ପରିବାର ଆମର ଶାନ୍ତିରେ ରହିପାରିବ। କହିବାରେ କିଛି ଯଦି ଭୁଲ ହେଇଥିବ, ତେବେ ଦୟାକରି କ୍ଷମା କରିବେ।